ଆସିଲେ ଭାଇ, ଠିକ୍ ଯିବାକୁ ପଡ଼ିଲା ବାଧ୍ୟ। ବୁକିଂ ସରିଗଲା, ତ ଏଇ ଗାଡ଼ିଟା ବୁକିଂ ହେଇଯାଇଛି ଭାଇ। Hey guys, welcome to my channel. ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଚିକୁର ମୋର କେବଳ ଯାଉଛୁ ନଦୀକି ଗୋଟେ ପୁଣି ଥରେ ଫିସିଂ ବ୍ଲଗ୍ କରିବା ପାଇଁ। ଦେଖିବା ଆଜି କ'ଣ କେତେ କ'ଣ ପଡ଼ୁଛି। ଆଜି ପୁରା ଟୋଟାଲ୍ ପୁରା ଚେଞ୍ଜ। ଚିକୁ ଦୁଇଟା ବାଡ଼ି ଧରିଛି, ମୁଁ ଗୋଟେ ବାଡ଼ି ଧରିଛି। ଚାଲ ଦେଖିବା, ନଦୀରେ ପହଞ୍ଚିକି ଆପଣଙ୍କ ସହ ଦେଖା ହେଉଛୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ନଦୀଠି। ଆଉ ନଦୀର ପାଣି ଆଜି ଟିକେ ଅଧିକ ବଢ଼ିଛି। ଆଉ ଚିକୁ ଆମର ସେପଟ ସାଇଡ଼୍ରେ ଯାଉଛି। ମୁଁ ମାନେ ମାଛମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଟିକେ ଗୋଡ଼ି ପଥର ନେଇକି ଯିବାକୁ ପଡ଼ିବ। ନଦୀକି ଯିବା ପାଇଁ ହେଲେ ଭାଇ, ଏଇ ଗଡ଼ାଣି ବାଟଟା ଟିକେ ସାବଧାନରେ ଯିବାକୁ ପଡ଼େ, କାରଣ ଏଇଠୁ ଗଡ଼ିବୁ ମାନେ ସିଧା ଯାଇକି ତଳେ ପଡ଼ିବ। ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ମାନେ ମାଛ ଇଏ ଲାଠି ପକାଇବା ପାଇଁ। ଆଉ ସେପଟ ସାଇଡ଼୍ରେ ବି ସେମାନେ ସେ ଆସିଲେଣି ହେରି। ଆଜି ପାଣିଟା ଟିକେ କମିଛି କିମ୍ବା ବଢ଼ିଛି ଏମିତି ସେମିତି ତ ଜାଣି ହେଉନି, କିନ୍ତୁ ମେଘୁଆ ଭାଇ, ପାଗ ମେଘ ଦେଇଛି ପୁରା ହେଭି ରେଟ୍ରେ, ଜଣା ପଡ଼ିବ। ଆଉ ତ ଭାଇ, ଆମର ଚିକୁ ଏବେ ବି ମାନେ ଫାଷ୍ଟ ତା ଲାଠି ଘଣ୍ଟା ପକେଇଛି ଜଷ୍ଟ। ମୁଁ ବି ଏବେ ପକେଇବାକୁ ଆରମ୍ଭ କରିବି, ଦେଖିବା କ'ଣ କେମିତି ହେଉଛି। ତା ପୂର୍ବରୁ ହାଲକା ଟିକିଏ ଏବେ ପକେଇବା। ଫାଷ୍ଟ ଅଫ୍ ଅଲ୍ ଟିକେ ଲାଠିଟାକୁ ଓଦା କରିବାକୁ ପଡ଼ିବ ନିହାତି। ଭାଇ, 5 ମିନିଟ୍ ହେଲା ମାନେ ଜଷ୍ଟ ଆସିଛୁ, ଆଉ ସାଙ୍ଗେ ସାଙ୍ଗେ ହିଁ ପ୍ରବଳରୁ ପ୍ରବଳ ବର୍ଷା। ଭାଇ, ଦେଖୁଥିଲେ ଏଇ ବର୍ଷାଟା ପଳେଇ ଆସିଲାଣି, ଆଉ ବର୍ଷାଟା ବି ଅଲରେଡ଼ି ଆରମ୍ଭ ହେଇଗଲାଣି। ଏଇଠି ଆଉ ରହିବାନି ଖୋଲା ଜାଗାରେ, ଆମେ ସେପଟ ସାଇଡ଼କୁ ପଳେଇବା। ଭାଇ, ଆଜି ତ ବର୍ଷା ହେଇଗଲା ଜୋରଦାର। ତ ଏଇ ସାମାନ ପତ୍ର ଧରିକି ଆମେ ଯାଉଛୁ। ତୁ ସାଇକେଲ ଧରିକି ଆଜିକୁ, ମୁଁ ବନ୍ଧ ଉପରକୁ ଯାଉଛି। ତ ଆଜି ପାଇଁ ଭିଡ଼ିଓଟା ଏତିକି ନୁହେଁ, ଆଉ ଆଗକୁ ଯାହା ଦେଖେଇବି। କିନ୍ତୁ ଆଜି ଆଉ ଭାଇ ଏଠି ରହିହେବନି, କାରଣ ବର୍ଷାଟା ଆସିଲାଣି। ପବନ ଦେଖୁଥିବେ, ଗଛ ପତ୍ର କେତେ ରେଟ୍ରେ ପଡ଼ୁଛି। ସେପଟେ ପଡ଼ିଆରୁ ବି ପିଲା ମଧ୍ୟ ପଳେଇବେଣି। ସାଇକେଲରେ ଭାଇ ପିଟିକି ପଳେଇବା। ଅଚାନକ ବର୍ଷାଟା ପଳେଇ ଆସିଲେ ଭାଇ, ଠିକ୍ ଯିବାକୁ ପଡ଼ିଲା ବାଧ୍ୟ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଦେଖିପାରୁଥିବ ଭାଇ, ବର୍ଷାଟା କି ରେଟ୍ରେ ହେଉଛି। ଏବେ ମୁଁ ରୋଡ଼ ସାଇଡ଼ରୁ ଯେଉଁ ଥିଲି, ଆସିକି ପଳେଇ ଆସିଲିଣି ଘରକୁ। ଆଉ ଦେଖିପାରୁଥିବ ଭାଇ, କି ରେଟ୍ରେ ବର୍ଷାଟା ଚାଲିଛି। ପାଣି ପୁରା ହେଭି ରେଟ୍ରେ ଯାଉଛି। ଦେଖାଯାଉ, ଆଉ କେତେ ସମୟ ପରେ ଯଦି ବର୍ଷାଟା ଛାଡ଼ିଥିବ ଆଉ କିଛି କରିପାରିବା, ନଚେତ ଆଜି ଆଉ କିଛି ହିଁ କରିହେବନି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଓମ୍ ଭାଇ ପାଖରେ। ଆଉ ଦେଖିପାରୁଥିବ, ସିଏ ଭାଇ ଗୋଟେ ଗଞ୍ଜି ଫଞ୍ଜି ପିନ୍ଧି ରୋଳା କରୁଛି। ଆଉ ମୁଁ ଆସିଲା ବେଳେ ବାଟରେ ବର୍ଷା ହେଲା। କାଲି ତ ବି ସେମିତି ବର୍ଷା ହେଲା ଯେ ଆମେ ମାଛ ବି ଯାଇଥିଲୁ ଲାଠିରେ ଧରିବାକୁ, ସିଏ ବି ଧରିପାରିଲୁନି। ଏବେ ଏତେ ଜୋରେ ବର୍ଷା ଯେ ମୁଁ ଆସିଛି ନରସିଂହପୁର, କିନ୍ତୁ ଓଦା ହେଇଯାଇଛି ଭାଇ। ଦେଖିପାରୁଥିବ, ପୁରା ଟୋଟାଲି ଓଦା। ଆଉ ଇଏ ଚୁଇଙ୍ଗମ୍ ଖାଇକି ପଟେ ବସିକି ରଙ୍ଗ। ଆଉ ତ ମୁଁ ଆସିକି ମାନେ ଓମ୍ ଭାଇ ଗୋଟେ ଆସିକି ଥିଲି ସେତେବେଳୁ ତ ବର୍ଷା ହେଉଥିଲା। ଚଷମାଟା ପିନ୍ଧିଦେଇଛି। ବର୍ଷା ହେଉଥିଲା। ସେ କରି ଦିନେଶଟା ବି ଆସିକି 5 ମିନିଟ୍ ଅଲରେଡ଼ି ଠିଆ ହେଇସାରିଲାଣି। ତ ଭାଇକି ବାଏ କରିବା, ଯିବା ତା ପାଖକୁ। ଯିବୁ କି? ଭାଇକି ବି ସାଥିରେ ନେଇଯିବା ଚାଲ। ଆଉ କ'ଣ ତମକୁ ନେଇକି ନଗଲେ ହବ କି? ନିହାତି ଚାଲ ଚାଲ। ତ ଭାଇମାନେ, ମାନେ ଏବେ ଆମେ ଆସିଥିଲୁ, ଗାଡ଼ିଟା ବୁକିଂ କରି ଗଲୁ। ତ ଡିଟୋ ସେମ୍ ଏଇ ଗାଡ଼ିଟା ହିଁ ରହିବ, ଡିଟୋ ସେମ୍ ଟୁ ସେମ୍। ଏବେ ଫାଇନାଲି ବୁକିଂ ସରିଗଲା। ତ ଏଇ ଗାଡ଼ିଟା ବୁକିଂ ହେଇଯାଇଛି। ଭାଇ ଆମର ଯାଇକି ଭିତରେ ବସିଛନ୍ତି। ମୁଁ ଫୋନ୍ କରୁଛି ଆଡ଼େ, ଭାଇ କୁଆଡ଼େ ଗଲେ? ତ ଦିନେଶଟା ଆମର ଯାଇଛି, କଥାବାର୍ତ୍ତା ହେଇକି ଭିତରୁ ଅଲରେଡ଼ି ସବୁ ସରିଲାଣି। ଖାଲି ସେ ଯେଉଁଦିନ ଡେଲିଭର କରିବେ ସେଇଦିନ ହିଁ ଆସିକି କେବଳ ପଇସା ଦେଇକି ନେଇକି ଯିବୁ। ଆଉ ଭାଇ, ନରସିଂହପୁରଟା ଏଡ଼େ ବଡ଼ ଟାଉନ୍, ଯେମିତିକି ଦେଖିପାରୁଥିବ ଭାଇ, କେତେ ପ୍ରକାର ଗାଡ଼ି, ଟ୍ରଲର ବି ଯାଉଛି। ଏଇଟା ଗୋଟେ ଗ୍ରୀନ୍ କଲର୍ ବସ୍ଟେ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ନରସିଂହପୁର। OSRTCଟା ବି ଯାଉଛି, ଏସି ବସ୍ଟା। କିନ୍ତୁ ଖୋଜି ଖୋଜି ଗୋଟେ ଇଣ୍ଡିଆନ୍ ବ୍ୟାଙ୍କର ଗ୍ରାହକ ସେବାଟା ଟୋଟାଲି ମାନେ ଟୋଟାଲି ବି ପାଇଲୁନି। ଆଉ ଏବେ କେବଳ ବସିଛୁ। ଆଉ ଟିକେ ସମୟ ପରେ ମୁଁ ଘରକୁ ବି ଫେରିକି ପଳେଇବି। ସନ୍ଧ୍ୟା ହେଇଗଲାଣି, 6ଟା ଟାଇମ୍ ହେଇଗଲାଣି ଅଲରେଡ଼ି। ୟା ସାଙ୍ଗଟେ ଦେଖା ହେଇଗଲା ଆଉ ରେଡ଼ି। ଆଉ ଅଜୁ ଭାଇଙ୍କ ଗାଡ଼ି ସେଣ୍ଟର ନମ୍ବରଟା ମୁଁ ପାଇଗଲେ ଜଷ୍ଟ କଲ୍ କରିକି ବୁଝିଯିବି। ଗାଡ଼ିଟା ଠିକ୍ କରିବାର ଅଛି ଆଉ ଗୋଟେ ଗାଡ଼ିଟେ। ମୁଁ ଆପଣଙ୍କ ସହ ଯାଇ ଘରେ ହିଁ ଦେଖା ହେଉଛି। ଟାଇମ୍ ପାଖାପାଖି ମାନେ ଦେଖିପାରୁଥିବ କି 6ଟା 12 ପାଖାପାଖି ପରେ ହେଇଗଲାଣି। ଆଉ ଏବେ ମୁଁ ଘରକୁ ଫେରୁଛି।
ଦେଖିପାରୁଥିବ, ମାନେ ମୁଁ ଆସିଥିଲି ଦିନ ବେଳେ, କିନ୍ତୁ ଅବିକା ହେଇଗଲାଣି ଟୋଟାଲି ରାତି 6ଟା 6:30 ଭିତରେ ହେଇଯାଉଛି ଭାଇ, ଟୋଟାଲି ରାତି ହେଇଯାଉଛି। ଜଣା ପଡ଼ିବ କ'ଣ କେମିତି ଆଗକୁ ଟିକେ ଦେଖିବା। ଘରେ ପହଞ୍ଚିଲା ତ ମୋତେ ଲାଗୁଛି ପୁରା ରାତି ହେଇଯିବ, କାରଣ ଏତେବେଳୁ ପୁରା ଅନ୍ଧାର ହେଇଗଲାଣି। ଆଉ ରାତି ହେଲା ଆସିକି ଆଉ କେତେ ସମୟ କି ଏଇଟା ଟିକେ ଲାଇଟ୍ ଫାଇଟ୍ ପଡ଼ୁଛି ବୋଲି ଗାଡ଼ିର ଟିକେ ହାଲକା ଅଧିକ ଦିନ ଭଳିଆ ଜଣା ପଡ଼ୁଛି। ଆଉ ପବନରେ ତ ଶୁଭୁନଥିବ ବି ଭଲରେ ମାନେ ମୋ ଭଏସଟା। ହଉ ଚାଲ ଦେଖିବା କ'ଣ ହେଉଛି।